ବୀରତ୍ୱର ଗାଥା ଏଠି ଦେଖିଲେ, କ'ଣ କେମିତି ଏକ୍ସପିରିଏନ୍ସ ରହିଲା?
ଦେଖନ୍ତୁ, ସବୁ ଜାଗାରେ ଯେତେ ପର୍ଯ୍ୟଟନ ସ୍ଥଳ ଅଛି, ସବୁ ଜାଗାକୁ ବର୍ତ୍ତମାନ ଇମ୍ପ୍ରୁଭମେଣ୍ଟ କରାହେଇଛି। ସବୁ ଜାଗାକୁ ପ୍ରବାସୀମାନେ ଆସିବେ। ଏ ଗୀତି ଗାଥାକୁ, ଯାହା ପୂର୍ବ କଥାକୁ ସମସ୍ତେ ଏଠି ତାକୁ ଜାଣିବେ, ଦେଖିବେ, ବୁଝିବେ। ସେଇଥିପାଇଁ ଏ ବ୍ୟବସ୍ଥା ସବୁ ଜାଗାରେ ପ୍ରାୟ କରାହେଇଛି। ବିଭିନ୍ନ ପାର୍କ ଗୁଡ଼ିକୁ ମଧ୍ୟ ଉଦ୍ଘାଟନ କରାହେଉଛି, ନୂଆ ପାର୍କ ମଧ୍ୟ ବନାହେଉଛି। କାଲି ଭୁବନେଶ୍ୱରରେ ଆମେ ଗୋଟେ leisure park, water leisure park ବନେଇଲୁ, ସେଠି ମଧ୍ୟ ବିଭିନ୍ନ କଥା ହେବ ଏହିପରି ଭାବରେ। ଏବଂ ବିଭିନ୍ନ ପାର୍କରେ ମଧ୍ୟ ନୃତ୍ୟ କଳାର ପ୍ରଦର୍ଶନ ମଧ୍ୟ ହେବ, ଇଏ ବିଭିନ୍ନ ଫୁଡ଼ ଫେଷ୍ଟିଭାଲ ମଧ୍ୟ ହେଉଛି। ଇଏ ଯେଉଁ ଆସୁଛନ୍ତି ପ୍ରବାସୀ ଭାରତୀୟମାନେ, ଯେମିତି ସମସ୍ତେ ଏଣ୍ଟରଟେନମେଣ୍ଟରେ କୌଣସି କମି ନ ହେବ, ଆତିଥ୍ୟରେ କୌଣସି କମି ନ ହେବ, ସେ ପାଇଁ ଏସବୁ ବ୍ୟବସ୍ଥା କରାଯାଉଛି। ଆଜି ମଧ୍ୟ ତାଙ୍କ ପାଇଁ ଡବଲ ଡେକର ବସ୍ର ଇନାଗୁରେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। 5ଟି ଡବଲ ଡେକର ବସ୍ ଚାଲିବ, ଆଉ ଅନ୍ୟାନ୍ୟ ବସ୍ ମଧ୍ୟ ଗୁଡ଼ାଏ ନୂଆ ବସ୍ ଚାଲୁଛି। ତେଣୁ ସବୁ ଜାଗାକୁ, ଟୁରିଷ୍ଟ ପ୍ଲେସ୍କୁ ମଧ୍ୟ ସୁବିଧାରେ କେମିତି ଆସିପାରିବେ, ଯାଇପାରିବେ ଏବଂ ତାଙ୍କର ଖାଦ୍ୟ ପଦାର୍ଥ ତଥା ତାଙ୍କର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ମଧ୍ୟ ସରକାର ପୁରା ତାକୁ ଧ୍ୟାନପୂର୍ବକ ଦେଖୁଛନ୍ତି।
ଆଜ୍ଞା, ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରିଥିଲା। ଯେଉଁ ଭୂତାଣୁ ବର୍ତ୍ତମାନ ଚାଇନାରୁ ଆସୁଛି MHPV, ତାକୁ ନେଇ ରାଜ୍ୟ ସରକାର ନୂଆ ଗାଇଡ଼ଲାଇନ୍ ଆଣନ୍ତୁ, ନହେଲେ ଯେଉଁ ପ୍ରବାସୀମାନେ ଆସୁଛନ୍ତି ତା ଦ୍ୱାରା ରାଜ୍ୟବାସୀ।
ଦେଖନ୍ତୁ, ଏଥିରେ କିଛି ଭୟଭୀତ ହେବାର ନାହିଁ। ପୂର୍ବରୁ ମଧ୍ୟ ଏକଥା ଥିଲା, ଆସିଥିଲା, ଚାଲିଥିଲା, ଚର୍ଚ୍ଚା ବି ଚାଲିଥିଲା। ତେଣୁ ସେମାନେ ମୋତେ ଲାଗୁଛି ଯେ ଗୋଟେ ବେଶୀ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ଉଚିତ ନୁହେଁ। ତାକୁ ସରକାର ଧ୍ୟାନରେ ରଖିଛନ୍ତି। ଭାରତ ସରକାର ମଧ୍ୟ ତାକୁ ଧ୍ୟାନପୂର୍ବକ ଦେଖୁଛନ୍ତି ଏବଂ ଆ ଉପରେ ମଧ୍ୟ ବିଭିନ୍ନ ଷ୍ଟେଟମେଣ୍ଟ ମଧ୍ୟ କେନ୍ଦ୍ର ସରକାର ଦେଇସାରିଛନ୍ତି।
ଯେଉଁ ପ୍ରସ୍ତୁତି ବର୍ତ୍ତମାନ ରାଜ୍ୟରେ ଚାଲିଛି ପ୍ରବାସୀ ଭାରତୀୟକୁ ନେଇ, ତାକୁ ବିଜୁ ଜନତା ଦଳ ସହ୍ୟ କରିପାରୁନି କି? ନହେଲେ ଏଭଳି ସାମ୍ବାଦିକ ସମ୍ମିଳନୀ ଅଚାନକ କାହିଁକି ଆସିଲା?
ନିଶ୍ଚିତ ଭାବରେ ଆପଣ ମଧ୍ୟ ତାକୁ ଉଦ୍ବୋଧ କରୁଥିବେ। କେବେ ଯାହା ହେଇନି ଏବେ ହେଉଛି। 6 ମାସରେ ସରକାର ହେଲା ପରେ ଡବଲ ଇଞ୍ଜିନର ସରକାର ପ୍ରଭାବ ଆଜି ଓଡ଼ିଶାରେ ଦେଖିବାକୁ ମିଳୁଛି। ମାନ୍ୟବର ପ୍ରଧାନମନ୍ତ୍ରୀ ତିନି ତିନି ଥର ଓଡ଼ିଶାକୁ ଆସିବା, ଆଉ ମହାମହିମ ରାଷ୍ଟ୍ରପତି ଆସିବା, ଏଠି ଡିଜି ସମ୍ମିଳନୀ ହେବା, ଏଠି ନେଭି ଡେ ହେବା, ପୁଣି ଏଡ଼େ ବଡ଼ କଥା ଯେଉଁଟାକି ସାରା ବିଶ୍ୱ ଜାଣିବ ଓଡ଼ିଶାକୁ, ପ୍ରବାସୀ ଭାରତୀୟ ଦିବସ ପାଳନ କରିବା, ଇଏ ସହଜରେ କାହାକୁ ହଜମ ହେଉନଥିବ।
ଆଜ୍ଞା, ଆଉ ଗୋଟେ କଥା ମଧ୍ୟ କୁହନ୍ତୁ, ବର୍ତ୍ତମାନ ଯେଉଁ ଡିଜି ସମ୍ମିଳନୀ କଥା କୁହନ୍ତୁ କିମ୍ବା ପ୍ରବାସୀ ଭାରତୀୟ ସମ୍ମିଳନୀ କଥା କୁହନ୍ତୁ, ଏହା ସମ୍ଭବ ହୋଇପାରିଛି କେବଳ ନବୀନ ପଟ୍ଟନାୟକଙ୍କ ପାଇଁ। କାରଣ ଯେଉଁ ଭିତ୍ତିଭୂମି ପୂର୍ବ ସରକାର ଛାଡ଼ିଛି, ତା ବଳରେ ଆତ୍ମପ୍ରଚାର କରୁଛି ଭାରତୀୟ ଜନତା ପାର୍ଟିର ସରକାର ବୋଲି ଅଭିଯୋଗ କରୁଛି ବିଜେଡି।
ତାଙ୍କୁ କରିବାକୁ କିଏ ମନା କରିଥିଲା? ଯଦି ଭିତ୍ତିଭୂମି ଛାଡ଼ିଥିଲେ କଲେନି, କିଏ ମନା କରିଥିଲା? ମାନସିକତା। ତାଙ୍କୁ ତ ଛଡ଼ା ହେଇଥିଲା। 24 ବର୍ଷ ଶାସନ କଲେ, କେତେଟା କଳକାରଖାନା କରିଥିଲେ? ଯେଉଁମାନେ ଆସିଥିଲେ ପଳେଇଲେ। ଅଛି କି କୁହନ୍ତୁ? ଆଜି ପିଆଜ କଥା, ଆଳୁ କଥା କହୁଛନ୍ତି। ପିଆଜ ଆଳୁ ମିଶନ କିଏ କରିଥିଲା? ଆଜି କମିଶନରେ ପରିଣତ ହେଇଗଲା। ଅଛି କି? ତା ବୋଝଟା ଆମେ ଆହୁରି ବହୁଛୁ। ବର୍ତ୍ତମାନ ଡବଲ ଇଞ୍ଜିନର ସରକାର, ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏ ସରକାର, ଓଡ଼ିଶା ଆଗକୁ ବଢ଼ିବାକୁ ଯାଉଛି। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଅତ୍ୟଧିକ ଭଲ ପାଇବା ଓଡ଼ିଶାକୁ ଅଛି। ତେଣୁ ଓଡ଼ିଶା ଆଗକୁ ବିକାଶଶୀଳ ଓଡ଼ିଶା ବନିବ, 2036ରେ ବିକଶିତ ଓଡ଼ିଶା ବନିବ। ସେଟା ଏବେ ତାର ମୂଳଦୁଆ ପଡ଼ୁଛି। ତେଣୁ ଏଇଥିରେ କିଏ କ'ଣ ଭାବୁ, ସେଥିରେ ଆମର ଚିନ୍ତା କରିବା ନାହିଁ। ଆମକୁ ବହୁତ କିଛି କରିବାର ଅଛି। କିଏ କହୁଛି କହୁ, ମୁଁ ତ ଭାବିବି, ତାଙ୍କୁ ଆହ୍ୱାନ ଦେବି, ବିରୋଧୀ କେବଳ ବିରୋଧ କରିବା ନକରି ଭଲ କାମରେ ପ୍ରଶଂସା କର। ଯେଉଁ ନେଗେଟିଭ କାମ ଯଦି ସେମିତି ହେଉଛି, ତାକୁ ସେ ଦର୍ଶାଉ, ସେଟାକୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେତେ ପଜିଟିଭ କଥାକୁ ବି ଯଦି କହିବ ନେଗେଟିଭରେ, ତାହେଲେ ଲୋକ ଘୃଣା କରିବା ଆହୁରି ଆରମ୍ଭ କରିବେ।